ଆସନ୍ତା 31 ଓ 1 ତାରିଖ 2 ଦିନ ବ୍ୟାପୀ ଅନୁଷ୍ଠିତ ହେବ ପ୍ରସିଦ୍ଧ ମାଘ ସପ୍ତମୀ ବୁଡ଼ ତଥା ଚନ୍ଦ୍ରଭାଗା ବୁଡ଼। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଣାର୍କ ଯାତ୍ରୀ ନିବାସ ପରିସରରେ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ନେଇ ଦ୍ୱିତୀୟ ସମନ୍ୱୟ ବୈଠକ ତଥା ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ବଳବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆରକ୍ଷୀ ଅଧିକାରୀ ଉମାଶଙ୍କର ଦାସ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭାବତାରଣ ସାହୁ ପ୍ରମୁଖ ଯୋଗଦେଇ ଚନ୍ଦ୍ରଭାଗା ମାଘମେଳାକୁ କିଭଳି ସରସ, ସୁନ୍ଦର ଓ ଶାନ୍ତିଶୃଙ୍ଖଳା ଭାବେ ପରିଚାଳନା କରାଯିବ ତାହା ଉପରେ ଆଲୋଚନା କରିଥିଲେ। ଗମନାଗମନ, ପରିବହନ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ଟ୍ରାଫିକ୍ ନିୟନ୍ତ୍ରଣ, ସ୍ୱାସ୍ଥ୍ୟ ସେବା, ଠାକୁରମାନଙ୍କ ରୋଷଣୀ, ଅସ୍ଥାୟୀ ପାଇଖାନା ନିର୍ମାଣ ଆଦି ସୁବ୍ୟବସ୍ଥା ସହ ତୀର୍ଥ ପୁଷ୍କରିଣୀର ପରିଷ୍କାର ପରିଚ୍ଛନ୍ନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ଓ ସମସ୍ତ ସମ୍ପୃକ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି କୋଣାର୍କର ମାଘ ସପ୍ତମୀ ପାଇଁ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ବସିଥିଲା। ଜିଲ୍ଲାପାଳ, ଏସ୍ପି ମଧ୍ୟ ଆସି ମିଟିଂରେ ରହିଥିଲେ। ତ ଏଥିରେ ମୁଖ୍ୟତଃ ଆମର ଯେଉଁ ଭକ୍ତମାନେ ଆସିବେ, ମାଘ ସପ୍ତମୀରେ ଭାଗ ନେବେ, ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ସବୁ ବିଭାଗର ଅଧିକାରୀମାନେ ସମସ୍ତେ ଥିଲେ। ଯେପରିକି ବହୁତ ସଂଖ୍ୟାରେ ଲୋକ ଆସନ୍ତି, ତାଙ୍କ ପାଇଁ ପାର୍କିଂର ବ୍ୟବସ୍ଥା, କେଉଁଠି କେଉଁଠି ପାର୍କିଂ କରାଯିବ ଏବଂ ଟଏଲେଟ୍ର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ଏବଂ ହେଲ୍ଥ, ଏ ସମସ୍ତ ବିଷୟ ଡିଟେଲ୍ସ ଡିସ୍କସନ୍ ହେଲା। ତାପରେ ଯେହେତୁ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହେଇଥିଲା, ଫନିରେ ଗୋଟେ କ୍ଷତି ହେଇଥିଲା, ତେଣୁ ପ୍ରପର୍ ଲାଇଟିଂ ଆରେଞ୍ଜମେଣ୍ଟ କିଭଳି ହେଇପାରିବ ସେଇଟା ମଧ୍ୟ ଆଲୋଚନା ହେଲା ଏବଂ ଯେଉଁମାନେ ପାର୍ଟିସିପେଣ୍ଟସ୍ ଥିଲେ ସେମାନେ ତାଙ୍କର ମତାମତ କିଛି ରଖିଥିଲେ ଏବଂ ସେଇଟା ମିଟିଂ ସରିଲା ପରେ ଆମେ ସାଇଟ୍ ଭିଜିଟ୍ କରୁଛୁ। ସାଇଟ୍ ଭିଜିଟ୍ ଯେଉଁ ଯେଉଁ ଜିନିଷ ଗୁଡ଼ାକ କିଭଳି ଭାବରେ ଭଲ ହେଇପାରିବ, ଯେମିତି ଆର ବର୍ଷ ହେଇଥିଲା ତାଠୁ ଆହୁରି ଭଲ ହେଇପାରିବ, ସେଇଟା ଆମେ ପ୍ରଶାସନ ତରଫରୁ ବ୍ୟବସ୍ଥା କରୁଛୁ।
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, IYA news.